ପଦ୍ମପୁର ପ୍ରଚାର ମଇଦାନରେ ମୁହାଁମୁହିଁ ଆଉ ହାରଜିତ ପରେ ବି ଆଟାକ ଓ କାଉଣ୍ଟର ଆଟାକ। ନବୀନ କହିଥିଲେ ଯେ ବର୍ଷାରାଣୀଙ୍କୁ ବିଜେପି ନେତା ଆକ୍ଷେପ କରିବା ପରେ ସେ ଯାଇଥିଲେ ପଦ୍ମପୁର। ହେଲେ କାଉଣ୍ଟର କରି ବିରୋଧୀ ଦଳ ନେତା କହିଛନ୍ତି ଯେ ଅଭିଯୋଗରେ ନାହିଁ ସତ୍ୟତା ଏବଂ ଅର୍ଥବଳ ଓ ସରକାରୀ କଳକୁ ଲଗାଇ ଜିତିଛି ବିଜେଡି। ହେଲେ ଶାସକ ଦଳ କହିଛି ବିଜେପି ଗୁଜୁରାଟରେ କିପରି ଲଢୁଥିଲା ନିର୍ବାଚନ, ସେଠାରେ କେତେ ଟଙ୍କା ଖର୍ଚ୍ଚ କରିଛି ଦଳ। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ଆଟାକ ଓ କାଉଣ୍ଟର ଆଟାକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଥିବା ବେଳେ ଜବାବ ଦେଇଛି ପଦ୍ମ କ୍ୟାମ୍ପ। ଟ୍ୱିଟ୍ କରି ନବୀନଙ୍କୁ କଡ଼ା ସମାଲୋଚନା ପରେ ପୁଣି ଥରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନୂଆ କାହାଣୀ ରଚି ସମବେଦନା ଗୋଟାଇବା ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଅଭ୍ୟାସ। ପଦ୍ମପୁରରେ ବିଜେପି ପରାଜୟର ସମୀକ୍ଷା ହେବ, ହେଲେ ବିଜେଡିର ବିଜୟରେ ଅର୍ଥବଳ, ବାହୁବଳ ସହ ସରକାରୀ କଳ ବ୍ୟବହାର ଏକ ବଡ଼ ଫ୍ୟାକ୍ଟର। ଜୟନାରାୟଣ ଏହା ବି କହିଛନ୍ତି ଯେ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯାଇଥିଲେ, ବର୍ଷାଙ୍କୁ ଝିଅ ବୋଲି ସମ୍ବୋଧିତ କରିନଥିଲେ, ବରଂ ରେକର୍ଡିଂ ଭିଡିଓ ଚଲେଇଦେଲେ। ତେବେ ବର୍ଷାରାଣୀଙ୍କୁ ବ୍ୟକ୍ତିଗତ ଆକ୍ଷେପ ହୋଇନାହିଁ। ସେ ପଦ୍ମପୁର ଝିଅ ଓ କଣାସର ବୋହୂ, ଏଥିରେ ଅସତ୍ୟ କିଛି ନାହିଁ। ଓଡ଼ିଶା ରାଜନୀତିରୁ କଂଗ୍ରେସ ବାହାରିଗଲାଣି। କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ବିଜେଡି ନେଇଗଲା, ଯାହା ବିପଦ ହେଲା। ବିଜେଡି ନିର୍ବାଚନକୁ ବ୍ୟୟବହୁଳ କରିଦେଲାଣି। ତେବେ 2024ରେ ଲଢ଼େଇ ବ୍ୟାପକ ହେବ କହି ଚ୍ୟାଲେଞ୍ଜ ଦେଇଛନ୍ତି ଜୟନାରାୟଣ।
ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି। ସବୁଥିରୁ ମାନେ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। ଉତ୍ତରପ୍ରଦେଶର କଥା କୁହାଯାଉଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଏକ ନମ୍ବର। ସବୁଥିରୁ ହାଇଏଷ୍ଟ ରେପ୍, ମର୍ଡର ଏସବୁ ଗୁଡ଼ାକ ତ ଓଡ଼ିଶାରେ ବ୍ୟାପକ ହେଇଛି। ଯେଉଁ ନାରୀକୁ ସମ୍ମାନ କଥା କହୁଛନ୍ତି, ତ ସେଟା ନାରୀକୁ ସମ୍ମାନ ତ ଏଥିରେ କୌଣସି ଜାଗାରେ ଦେଖାଯାଉନି।
ସେପଟେ ଜୟନାରାୟଣ ମିଶ୍ରଙ୍କୁ ଜବାବ ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ମହିଳାଙ୍କୁ ସଦାବେଳେ ଗୁରୁତ୍ୱ ଦେଇଛି ବିଜେଡି। ବର୍ଷାରାଣୀଙ୍କ ପ୍ରତି ବିଜେପି ନେତାଙ୍କ ଆକ୍ଷେପ ଗ୍ରହଣୀୟ ନୁହେଁ। ଏବେ ବି ନବୀନଙ୍କ ଭାବମୂର୍ତ୍ତି ବଳବତ୍ତର ରହିଛି। ନବୀନଙ୍କ ଯୋଗୁଁ ଭୋଟ ପ୍ରତିଶତ ବଢୁଛି। ବିଜେଡି ଲୋକଙ୍କ ବିଶ୍ୱାସ ଭାଜନ ଥିବା ଦଳ। ଅର୍ଥବଳ କଥା କହୁଥିବା ବିଜେପି ଗୁଜରାଟରେ କିପରି ଲଢୁଥିଲା ନିର୍ବାଚନ, ସେଠାରେ କେତେ ଟଙ୍କା ଖର୍ଚ୍ଚ କରିଛି ଦଳ। କଂଗ୍ରେସ ଭୋଟ ବିଜେଡି ଆଡ଼କୁ ଯିବା କଥା ଅବାନ୍ତର ଯୁକ୍ତି। ତେବେ ଗୁଜରାଟରେ କଂଗ୍ରେସ ଭୋଟ କୁଆଡ଼େ ଗଲା? ଅବାନ୍ତର ଯୁକ୍ତି କଲେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ତାତ୍ସଲ୍ୟ କହି ଜୟନାରାୟଣଙ୍କୁ ଟାର୍ଗେଟ କରିଛନ୍ତି ଦେବୀ ପ୍ରସାଦ ମିଶ୍ର।
କଂଗ୍ରେସ ଭୋଟ ବୋଲେ ସାଧାରଣ ଭୋଟ ବିଜେଡିକୁ ଯେତେବେଳେ ସୁଇଙ୍ଗ ହେଇଛି ଏବଂ ପ୍ରତ୍ୟେକ ଆପଣ ଯଦି କହିଥାନ୍ତେ କୋଉ ପକେଟରେ କଂଗ୍ରେସ ଷ୍ଟ୍ରଙ୍ଗ ଅଛି, ସେ ଭୋଟ ଗୁଡ଼ା ଆସିଥାନ୍ତା, ଅନ୍ୟ ଜାଗାରେ ଆସିନଥାନ୍ତା, ତାହେଲେ ସେ ଯୁକ୍ତିଟା ଗୋଟେ କଣ ଧରାଯାଇଥାନ୍ତା ଆଲୋଚନା ପରିସରକୁ। ଏବଂ ସେଇଟା ତ ସବୁ ଆପଣଙ୍କ ରାଉଣ୍ଡରେ ପଛରେ ରହିଲେ ଅପୋଜିସନ, ତେଣୁ ସେଇଟା ଠିକ ନୁହେଁ।
ଧାମନଗରରେ ବିଜୟ ପରେ ଉତ୍ସାହିତ ଥିଲା ବିଜେପି, ହେଲେ ପଦ୍ମପୁରରେ ଜିତିଲା ବିଜେଡି। ଆଉ 2024 ନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।